25/10/2021 ତାରିଖ ଠାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା ଅଷ୍ଟମ ଶ୍ରେଣୀ ଗୁଡ଼ିକ ସରକାରଙ୍କର ନିର୍ଦ୍ଦେଶ ମତେ ଖୋଲିବାର ଯୋଜନା କରାଯାଇଛି। ସେଥିପାଇଁ କିଛି Standard Operating Procedure for COVID-19 ବା ମାନକ ସଞ୍ଚାଳନ ପ୍ରକ୍ରିୟା କୋଭିଡ଼-19ର ନିୟମାବଳୀ ପାଳନ କରିବାକୁ କୁହାଯାଇଛି। ଏଗୁଡ଼ିକ କ'ଣ, ଆସ ଜାଣିନେବା। ମେଣ୍ଟେନ୍ ସୋସିଆଲ ଡିଷ୍ଟାନ୍ସିଂ, ଅର୍ଥାତ୍ ସାମାଜିକ ଦୂରତା ରକ୍ଷା କରନ୍ତୁ। ୟୁଜ୍ ମାସ୍କ, ମାସ୍କ ବ୍ୟବହାର କରନ୍ତୁ। Wash your hands with soap, ନିୟମିତ ସାବୁନ ବ୍ୟବହାର କରି ହାତ ଧୁଅନ୍ତୁ। Use sanitizer at regular interval, ନିୟମିତ ସମୟ ବ୍ୟବଧାନରେ ସାନିଟାଇଜର ବ୍ୟବହାର କରନ୍ତୁ। Don't spit at public place, ସର୍ବସାଧାରଣ ମାନଙ୍କରେ ଛେପ ପକାନ୍ତୁ ନାହିଁ। Don't share your food or belonging with others, ନିଜର ଖାଦ୍ୟ ବା ସ୍ୱବ୍ୟବହାର୍ଯ୍ୟ ଜିନିଷ ଅନ୍ୟକୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। Cough and sneeze into a tissue and avoid touching your face, eyes, mouth and nose. କାଶିବା ବା ଛିଙ୍କିବା ସମୟରେ ଟିସୁ କାଗଜ ବ୍ୟବହାର କରନ୍ତୁ ଏବଂ ମୁହଁ ଓ ଆଖି ନାକ ବନ୍ଦ କରନ୍ତୁ। ପିଲାମାନେ ତଥା ବିଦ୍ୟାଳୟରେ କାର୍ଯ୍ୟରତ ଅନ୍ୟାନ୍ୟ କର୍ମଚାରୀ, ଶିକ୍ଷକ ମଧ୍ୟ ଅନୁରୋଧ କରାଯାଉଛି କି ଏହିସବୁ ନିୟମ ଗୁଡ଼ିକ ପାଳନ କରି ବିଦ୍ୟାଳୟକୁ ଆସିବା ବାଧ୍ୟତାମୂଳକ ଅଟେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।